କରିବା ପାଇଁ ଏଠି ମୁଁ ଗୋଟେ ଥାଳି ନେଇଛି, ସେଥିରେ ମୁଁ ହାଫ୍ କପ୍ ସୁଜି ନେଇଛି। ଏବେ ଆମେ ସେଥିରେ 1 କପ୍ ଅଟା ଦେବା। ଅଳ୍ପ ପାଣି ଦେଇ ଏବେ ଚକଟି ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଉଥିବେ, ଅଧିକ ପାଣି ଦେଲେ ପାଣିଆ ହୋଇଯାଇପାରେ। ଦେଖନ୍ତୁ, ଏମିତି ଟାଣ ଡୋଟି ତିଆରି କରିଦେଇଛି। ଆପଣମାନେ ମଧ୍ୟ ଏମିତି କରିବେ। ଏବେ ଆମକୁ 4ରୁ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିନେବା। ଏବେ ଆମେ ଖଟା ପାଣି ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଏବେ ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେବି। ଏଠି ଦେଖନ୍ତୁ, ମୁଁ 7ଟି ଲଙ୍କା ନେଇଛି। ଆପଣମାନେ ଯଦି କମ୍ ରାଗ ଖାଇବାକୁ ଚାହାନ୍ତି, ତେବେ କମ୍ ଲଙ୍କା ନେଇପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଉଛି। ପାଣି ଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଗୋଟେ ବଡ଼ ବାଉଲ୍ ନେଇଛି ଖଟା ପାଣି ତିଆରି କରିବା ପାଇଁ। ଏବେ ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ତା ସହିତ ଏବେ ମୁଁ ଯେଉଁ ଧନିଆ କଞ୍ଚା ଲଙ୍କାର ପେଷ୍ଟକୁ ବନେଇଲି, ତାକୁ ଦେଇଦେଉଛି। ତା ସହିତ ଏଠି ମୁଁ 2 ଚାମଚ ଜଲଜିରା ନେଲି, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଫାଳେ ଲେମ୍ବୁକୁ ଏଥିରେ ମୁଁ ଚୁପୁଡ଼ି ନେଉଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ 3ଟି ଆମ୍ବୁଲ ନେଉଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସ୍ୱାଦ ଅନୁସାରେ ସେଥିରେ କଳା ଲୁଣ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଗୁପଚୁପ୍ର ଖଟା ପାଣି ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, 15 ମିନିଟ୍ ହୋଇଯାଇଛି। ଏବେ ଆମେ ଅଟାକୁ ଆଉଥରେ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଏଥିରୁ ମୁଁ ଅଳ୍ପ କାଢ଼ି ନେଇକି ଗୋଲ କରି ନେଉଛି, ଆଉ ଅଧାକୁ ସାଇଡ଼୍ରେ ଘୋଡ଼େଇକି ରଖି ନେଉଛି, ନହେଲେ ଶୁଖିଯିବ। ଏବେ ଗୋଟେ ହାଲକା ଓଦା କପଡ଼ା ନେଇଛି ତା ଦେହରେ ଗୁପଚୁପକୁ ରଖିବା ପାଇଁ। ଏବେ ୟାକୁ ଆମେ ରୁଟି ପରି ପତଳା କରିକି ବେଲି ନେବା। ଏବେ ଆମେ ୟାକୁ ଏଇ ଗୋଲ କଟରରେ କାଟି ନେବା। ଏବେ ଆମେ ୟାକୁ ଆଉ ଥରେ ଟିକେ ପତଳା କରିକି ବେଲି ନେବା। ତା ଦ୍ୱାରା ଆମର ଗୁପଚୁପଟି ବହୁତ ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ମଧ୍ୟ ହେବ। ଏବେ ଆମେ ୟାକୁ ଓଦା କପଡ଼ା ଭିତରେ ରଖିନେବା। ଏବେ କଡ଼େଇରେ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ତେଲଟି ଗରମ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବା। ଗୋଟେ ଗୋଟେ ଗୁପଚୁପ୍ ପକେଇକି ଛାଣିବା। ଦେଖନ୍ତୁ, କେତେ ଭଲ ଭାବରେ ଗୁପଚୁପଟି ଫୁଲୁଛି। ଦେଖନ୍ତୁ, ଏଠି ଆମର ଗୁପଚୁପଟି ହୋଇଯାଇଛି। ଆପଣମାନେ ମଧ୍ୟ ଏମିତି କରିବେ। ଏହିଭଳି ଆମେ ଏବେ ସବୁ ଗୁପଚୁପକୁ ଏମିତି ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୁପଚୁପକୁ ଏମିତି ଛାଣି ନେଇଛି।
ଏବେ ଦେଖନ୍ତୁ, ଆଳୁ ତିଆରି କରିବା। ସେଥିପାଇଁ ମୁଁ ଆଳୁ ନେଇଛି। ଏବେ ସେଥିରେ ସିଝା ମଟର ଦେଉଛି, କଟା ପିଆଜ, କଟା ଧନିଆ ପତ୍ର ଓ କଞ୍ଚା ଲଙ୍କା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ କଳା ଲୁଣ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ଏବେ ୟାକୁ ସବୁ ଦେଇ ଭଲ ଭାବରେ ଚକଟି ନେବା।
ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଗୁପ୍ ଚୁପ୍ ପାଇଁ ଏବେ ଆମର ଆଳୁ ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ଆମର ଗୁପ୍ ଚୁପ୍ ଆଳୁ ଆଉ ପାଣି ପ୍ରସ୍ତୁତ ହୋଇଯାଇଛି। ଏବେ ଗୁପ୍ ଚୁପ୍ କେମିତି କ୍ରିସ୍ପି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ଏଠି ଆମର ଘରେ କେମିତି ଭଲ ଭାବରେ କ୍ରିସ୍ପି ଆଣ୍ଡ ଟେଷ୍ଟି ଗୁପ୍ ଚୁପ୍ ତିଆରି କରିଦେଇଛି। ଆପଣମାନେ ବି ଏମିତି କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।